ସମସ୍ତଙ୍କୁ welcome to this new class. ସମସ୍ତଙ୍କୁ ଗୁଡ୍ ଇଭିନିଂ। ଯେଉଁମାନେ ଆମ ସହିତ ଜଏନ୍ ଅଲରେଡ଼ି ହେଇସାରିଛନ୍ତି, ସମସ୍ତଙ୍କୁ welcome ଆଉ ଥରେ କ୍ଲାସ୍କୁ କରିବି। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଆମେ ଲେନ୍ସର ପାୱାର ପଢ଼ିବା ଏବଂ ଲେନ୍ସରେ ମଧ୍ୟ ଆମେ ସାଙ୍କେତିକ ପ୍ରଥା ବିଷୟରେ ପଢ଼ିବା ଏବଂ କିଛି ବେସିକ୍ ଉଦାହରଣ କରିବା ଆଉ କିଛି ମଧ୍ୟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିବା। ଜଲ୍ଦି ସମସ୍ତେ କମେଣ୍ଟରେ କୁହ, ସମସ୍ତେ ଜଏନ୍ ହେଇସାରିଲେଣି ନାହିଁ? ସମସ୍ତେ କେମିତି ଅଛନ୍ତି? ସମସ୍ତେ ପୂର୍ବ ପାଠ ଗୁଡ଼ିକ ଭଲ ଭାବରେ ରିଭାଇଜ୍ କରିଛନ୍ତି କି ନାହିଁ? ବଢ଼ିଆ। ଦେଖ, ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ଏବେ, ଆଉ ଲେଟ୍ କରିବାନି। ଯାଇକି ସମସ୍ତେ ଯାଇକି ତା ପୂର୍ବରୁ ସମସ୍ତେ ଯାଇକି ଯେଉଁ ଫ୍ରେଣ୍ଡ ସର୍କଲ୍ରେ ସେୟାର କର, ଜଲ୍ଦି ଫଟାଫଟ ଯାଇକି ସେୟାର କରିଦିଅ ଏବଂ ସମସ୍ତେ ଆଟେଣ୍ଡାନ୍ସ ଭଳିଆ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କର। ତ ଆଜିର ଆମ ଫାର୍ଷ୍ଟ କଣ୍ଟେଷ୍ଟ କ'ଣ ରହିବ ନା ଲେନ୍ସ ପାୱାର। ସେକେଣ୍ଡରେ ଆମେ ପଢ଼ିବା କ'ଣ ନା ଆମେ ପଢ଼ିବା ଲେନ୍ସରେ ସାଙ୍କେତିକ ପ୍ରଥା ବା ସାଇନ୍ କନଭେନସନ୍ ପଢ଼ିବା। ଲେନ୍ସରେ ଯେମିତି ଆମେ ଦର୍ପଣରେ ପଢ଼ିଥିଲୁ, ସେମିତି ମଧ୍ୟ ଆଜି ଲେନ୍ସରେ ପଢ଼ିବା। ଆମେ କିଛି ମଧ୍ୟ ଆଜି ଏକ୍ଜାମ୍ପଲ୍ କରିବା ଏବଂ ଆଉ କ'ଣ କରିବା ନା କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କରିବା। ତ ଆଜିର ଟପିକ୍, ଆଜିର କ୍ଲାସ୍ ହେଉଛି ଆମର ଲାଷ୍ଟ କ୍ଲାସ୍, ଯେଉଁଟାକି ଲାଇଟ୍ ରିଫ୍ଲେକ୍ସନ୍ ରିଫ୍ରାକ୍ସନ୍ ବା ଆଲୋକ ପ୍ରତିଫଳନ ପ୍ରତିସରଣର ଲାଷ୍ଟ ପାର୍ଟ, ପାର୍ଟ ନମ୍ବର 9। ତା ମାନେ କ'ଣ, ପୂର୍ବରୁ ଆମେ 8ଟି ପାର୍ଟ ପଢ଼ିସାରିଛୁ। ତ 8ଟି ପାର୍ଟରେ ଆମେ ବହୁତ ବଢ଼ିଆ ଭାବରେ ଆନାଲିସିସ୍ କରୁଛୁ ପୁରା କମ୍ପ୍ଲିଟ୍ ଟପିକ୍କୁ। ତ ଯେହେତୁ ତୁମର 30% ସିଲାବସ୍ ଅଲରେଡ଼ି ରିଡ୍ୟୁସ୍ ହେଇଛି ତୁମର ଏଇ ଶିକ୍ଷାବର୍ଷ ପାଇଁ, ତାହେଲେ ତୁମର ଆଲୋକ ବିଷୟଟା ବହୁତ ଇମ୍ପୋର୍ଟାଣ୍ଟ ଆସୁଛି ଫିଜିକ୍ସ ପାର୍ଟରୁ, କାହିଁକିନା ତୁମର ଅଲରେଡ଼ି ଚକ୍ଷୁ ଏବଂ ମନୋଜଗତ ବିଷୟଟାକୁ ରିଡ୍ୟୁସ୍ ଅଲରେଡ଼ି କମ୍ପ୍ଲିଟଲି କରିଦିଆହେଇଛି ଏବଂ ଲାଇଟ୍ ବିଷୟରେ ମଧ୍ୟ କୌଣସି ପ୍ରକାର ଗୋଟେ ସମ୍ୟକ ଟୋଟାଲି ରିଡ୍ୟୁସ୍ କରାହେଇନି। ତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ସମସ୍ତେ ୟାକୁ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କର, କାରଣ ଆକୁ ବହୁତ ସର୍ଟ ସର୍ଟ ପାର୍ଟରେ ବହୁତ କ୍ଲିୟରଲି ବୁଝିବା ପାଇଁ ଚେଷ୍ଟା କରାଯାଇଛି। ତ ସେଥିପାଇଁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଜଲ୍ଦି ଫଟାଫଟ କମେଣ୍ଟରେ ଜଣାଅ। ସମସ୍ତେ ରେଡ଼ି ଅଛ? ଜଲ୍ଦି କମେଣ୍ଟରେ ଫୁଲ୍ ଏନର୍ଜି ସହିତ ସବୁ କମେଣ୍ଟରେ ଜଣାଇ ଦିଅ। ବଢ଼ିଆ, ଷ୍ଟାର୍ଟ କରିବା। ଦେଖ, ତ ଆଜିର କ୍ଲାସ୍ରେ ଫାର୍ଷ୍ଟ ଟାଇମ୍ ପଢ଼ିବା କ'ଣ ନା ବର୍ତ୍ତୁଳାକାର ଦର୍ପଣରେ ସଂକେତ ପ୍ରଥା। ଯେମିତି ଆମେ ଦର୍ପଣ କ୍ଷେତ୍ରରେ ଯେମିତି ଆମେ ପଢ଼ୁଥିଲୁ ସାଇନ୍ କନଭେନସନ୍, ଯେମିତି ଆମେ ପଢ଼ିବା କ'ଣ ନା ଦର୍ପଣ ବର୍ତ୍ତୁଳାକାର ଲେନ୍ସ କ୍ଷେତ୍ରରେ ମଧ୍ୟ ଆମେ କ'ଣ ପଢ଼ିବା ନା ସାଇନ୍ କନଭେନସନ୍ ପଢ଼ିବା ବା ସଂକେତ କଥା ପଢ଼ିବା। ଯେମିତି ଆମେ ସିମ୍ପଲ୍ କଥା, ବର୍ତ୍ତୁଳାକାର ଦର୍ପଣ ଯେଉଁମାନେ କ୍ଲାସ୍ କରିଥିବେ ଜାଣିଥିବେ ଯେ ଆମେ କ'ଣ କରୁଥିଲୁ, ଗୋଟେ ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ ନେଉଥିଲୁ ଏବଂ ଗୋଟେ ଅରିଜିନ୍ ନେଉଥିଲୁ, ଯାହା ଅରିଜିନ୍ର ମାନେ କ'ଣ ରହୁଥିଲା ନା 0 0। ସମସ୍ତଙ୍କୁ ଗୋଟେ ସମୟ ଜାଣିଥିବ, ଯେଉଁମାନେ ବି ନୂଆ ଜଏନ୍ ହେଇଛ ସେମାନେ ଜାଣିପାରୁଥିବ ଯେ କ'ଣ ଆମେ ସିମ୍ପଲ୍ ଯେ ଗ୍ରାଫ୍ କାଟୁ କ'ଣ ନେଉ ନା ଏକ୍ସ ଏକ୍ସିସ୍ ଏବଂ ୱାଇ ଏକ୍ସିସ୍ ନେଉ ଏବଂ ସେମାନେ ଯେଉଁଠି ଛେଦ ସେ ଜାଗା ଆମେ କ'ଣ କରୁ ନା ଅରିଜିନ୍ କହୁ, ତାକୁ ଆମେ ଓ ନାମାଙ୍କନ କରୁ ଏବଂ ତାର ମାନ ଆମେ କ'ଣ ରଖୁ ନା 0 0। 0 ମାନେ କ'ଣ, ଏଠି ଫାର୍ଷ୍ଟ ଜିରୋଟା ହେଉଛି କ'ଣ ଏକ୍ସର ମାନ, ତାପରେ ୱାଇର ମାନ। ସେମ୍ କଥା ଯଦି ଆମେ ଦର୍ପଣ କ୍ଷେତ୍ରରେ ଏଇ ଅରିଜିନ୍ଟାକୁ କ'ଣ ନେଉଥିଲୁ ନା ଆମେ ପୋଲ୍ ବୋଲି ଭାବୁଥିଲୁ, କିନ୍ତୁ ସେମ୍ କନସେପ୍ଟ ଲେନ୍ସ କ୍ଷେତ୍ରରେ ଆମେ କ'ଣ ଭାବିବା ନା ଆଲୋକ କେନ୍ଦ୍ର ଭାବିବା। କାହାକୁ ଭାବିବା ନା ଏ ଅରିଜିନ୍ଟାକୁ କ'ଣ ଭାବିବା ନା ଆଲୋକ କେନ୍ଦ୍ର ଭାବିବା। ତ ସେଇଠୁ ଆମେ ଆଜି କଣ୍ଟିନ୍ୟୁ କରିବା ବହୁତ କଥା, ତୁମେ ଯେଉଁଟାକୁ ପୂର୍ବରୁ ଅଲରେଡ଼ି ପଢ଼ିଛ ସେଇଟାକୁ ଆମେ ଆଜି କଣ୍ଟିନ୍ୟୁ କରିବା। ଦେଖ, ସପୋଜ ମୁଁ ଏଠି ଗୋଟେ ଉତ୍ତଳ ଲେନ୍ସକୁ ନେଇଛି। ଉତ୍ତଳ ଲେନ୍ସକୁ ନେଲେ କ'ଣ ହେବ? ତ ଉତ୍ତଳ ଲେନ୍ସ ଆଲୋକ କେନ୍ଦ୍ରଟା ହେବ, ସେଇଟା କ'ଣ ହେବ ନା ସେଇଟାକୁ ଆମେ ଏଠି ଅରିଜିନ୍ ବୋଲି ମାନିବା। ତା ମାନେ ତୁମେ ଜାଣିଛ କ'ଣ, ଅରିଜିନ୍ର ଡାହାଣ ପଟ ଯଦି ଏକ୍ସ ଅକ୍ଷ ପ୍ରତି ଅରିଜିନ୍ ଡାହାଣ ପଟ ଥାଏ, ତାକୁ ଆମେ କ'ଣ କହୁ? ତାକୁ ଆମେ ପ୍ଲସ୍ ପ୍ଲସ୍ ବୋଲି ନେଉ। ଯେମିତି ଅରିଜିନ୍ର ବାମ ପଟେ ଥିଲା ଆମେ କ'ଣ ନେଉ ନା ମାଇନସ୍ ମାଇନସ୍ ବୋଲି ନେଉ। ସେମ୍ କଥାକୁ ଆମେ ଯଦି ନେବା ଲେନ୍ସ କ୍ଷେତ୍ର ନେବା କ'ଣ ନା ଲେନ୍ସ ଯେତିକି ସବୁ ଆଲୋକ କେନ୍ଦ୍ର ଡାହାଣ ପଟିକି ରହିବ ଏକ୍ସ ଅକ୍ଷ ଉପରେ, ତାକୁ ଆମେ କ'ଣ କହିବା ନା ପଜିଟିଭ୍ ନେବା। ସେମିତି ଲେନ୍ସ ଅରିଜିନ୍ର ବା ଆଲୋକ କେନ୍ଦ୍ର ବାମ ପଟକୁ ଥିଲା ଆମେ କ'ଣ ନେବା ନା ନେଗେଟିଭ୍ ନେବା। ସମସ୍ତେ ଜଲ୍ଦି କମେଣ୍ଟରେ କୁହ, ବୁଝିପାରିଲ ନା ନାହିଁ? କୁଇକ୍ ଜଲ୍ଦି। ସେ ବଢ଼ିଆ କଥା, ଯେଉଁମାନେ ବି ଦର୍ପଣରେ ପଢ଼ିଥିବେ ସେମାନଙ୍କୁ ବହୁତ ଇଜି ହେବ ବୁଝିବା ପାଇଁ କଥାଟା, କାରଣ ଏଠି ମୁଁ ବଢ଼ିଆ ଭାବରେ ବୁଲେଇ ବୁଝୁଛି। ସେଇ କଥାକୁ ମଧ୍ୟ ସେମ୍ କଥା ଏଠି ରିପିଟ୍ କରୁଛି। ଏକ୍ସ ଅକ୍ଷଟାକୁ ସିମ୍ପଲ୍ ଆମେ ଦର୍ପଣରେ କ'ଣ କହୁଛୁ ନା ପ୍ରମୁଖ ଅକ୍ଷ, ଲେନ୍ସରେ ମଧ୍ୟ ଆମେ କ'ଣ କହୁଛୁ ନା ଏଠି ପ୍ରମୁଖ ଅକ୍ଷ। ସେମ୍ କଥା ଏମିତି ସପୋଜ ଆମେ ଗୋଟେ ବସ୍ତୁ ରଖିବା, ବସ୍ତୁର ଉଚ୍ଚତାକୁ ମାପିବା ଯଦି କ'ଣ ହେବ? ତ ଉଚ୍ଚତା ମାପିଲେ ଆମେ କ'ଣ ଦେଖିବା? ଆମେ ୱାଇ ଏକ୍ସ ଦେଖିବା। ୱାଇ ଏକ୍ସ ଦେଖିଲେ କ'ଣ ହେବ ନା ଅରିଜିନ୍ର ଉପରକୁ ଗଲେ ପ୍ଲସ୍ ହୁଏ, ଅରିଜିନ୍ ତଳକୁ ଗଲେ ନେଗେଟିଭ୍ ହୁଏ। ସେମିତି କଥା ସେମ୍ କଥା ଏଠି ମଧ୍ୟ ଯଦି ଆଲୋକ କେନ୍ଦ୍ର ଉପରକୁ ରହିଲା ବସ୍ତୁର ଉଚ୍ଚତା ଯଦି ପ୍ଲସ୍ ଆସିବ, ଯଦି ଏ ବସ୍ତୁ ବା ପ୍ରତିବିମ୍ବ ତଳକୁ ଥିଲା ତାହେଲେ ଏଠି କ'ଣ ହେବ ନା ନେଗେଟିଭ୍ ହେବ। ସମସ୍ତଟା କଥାକୁ ବୁଝିପାରୁଛ? ଜଲ୍ଦି କମେଣ୍ଟରେ କୁହ। ବର୍ତ୍ତମାନ ଆମେ କ'ଣ ପଢ଼ୁ ନା ବର୍ତ୍ତୁଳାକାର ଲେନ୍ସରେ ସାଙ୍କେତିକ ପ୍ରଥାରେ କିଛି ବେସିକ୍ କଥା ଆଣିଲୁ, ଯେଉଁଟାକି ଆମେ ଦର୍ପଣରେ ମଧ୍ୟ ଭଲ ଭାବରେ ପଢ଼ିଥିଲୁ। ତ ଦର୍ପଣ ଏବଂ ଲେନ୍ସରେ କୌଣସି ପ୍ରକାର ଡିଫରେନ୍ସ ନାହିଁ ସାଇନ୍ କନଭେନସନ୍ରେ, ଖାଲି ଏଠି ଦର୍ପଣ ଜାଗା ଲେନ୍ସ ବସିବ ଏବଂ ଦର୍ପଣରେ କ'ଣ ହେଉଥିଲା ନା ପୋଲ୍ଟାକୁ ନେଉଥିଲୁ ଅରିଜିନ୍, ଏବଂ ଏଠି ଆମେ ଲେନ୍ସ କ୍ଷେତ୍ରରେ କ'ଣ ନେଉଛେ ନା ଆମେ ଆଲୋକ କେନ୍ଦ୍ରଟାକୁ ହିଁ କ'ଣ ନେଉଛେ ନା ଅରିଜିନ୍ ବୋଲି ନେଉଛେ। ଜଲ୍ଦି କମେଣ୍ଟ କୁହ, ଜଲ୍ଦି ବୁଝିପାରିଲ ନା ନାହିଁ? ବଢ଼ିଆ। ଦେଖ ଆମେ ଆଗକୁ ବଢ଼ିବା। ସିମ୍ପଲ୍ ମୁଁ ଏଠି କ'ଣ ନେଇଛି ନା ଗୋଟେ ଉତ୍ତଳ ଲେନ୍ସ ନେଇଛି, ସେଠି ମଧ୍ୟ କ'ଣ ତାର ଆଲୋକ କେନ୍ଦ୍ର ଓ ନାମାଙ୍କନ କରୁଛି, ତାର ଦୁଇଟି ଫୋକସ୍ F1 F2, ଦୁଇଟି ବକ୍ରତା କେନ୍ଦ୍ର C1 C2। ଦେଖ ସମସ୍ତେ ପିଲାମାନେ, ଏଠି କ'ଣ ଅଛି ନା ଲେନ୍ସଟା ରହିଲା। ଲେନ୍ସ ଯେତେବେଳେ ଆମେ ସପୋଜ ଗୋଟେ ବସ୍ତୁ ରଖିବା, ସପୋଜ ଏଇ ଜାଗାରେ ବସ୍ତୁ ଅଛି, ବସ୍ତୁଟାକୁ ସପୋଜ ଦେଲି ମୁଁ ଏ ଆଣ୍ଡ ବି, ଏବଂ ପ୍ରତିବିମ୍ବ ସପୋଜ ସୃଷ୍ଟି ହେଲା ଏଇ ଜାଗାରେ, ତାକୁ ମୁଁ ଦେଲି କ'ଣ ନା ଏ ଡେସ୍ ଏବଂ B dash. According to the sign convention, sign convention ଯାଇ ମୁଁ ତାକୁ କ'ଣ ମାନିବି ନା ଯେହେତୁ ଅରିଜିନ୍ ବା ଆଲୋକ କେନ୍ଦ୍ର ବାମ ପଟକୁ ଅଛି, ତାହେଲେ ଏଇ ଦୂରତାକୁ ମୁଁ କ'ଣ କହିବି?
ନା ଏଇ ଦୂରତାକୁ ମୁଁ କ'ଣ କହିବି ଜଲ୍ଦି କମେଣ୍ଟରେ କୁହ ନା। ତାକୁ ମୁଁ କହିବି ବସ୍ତୁର ଦୂରତା ବା you. Already ତାକୁ ମଧ୍ୟ ଆମେ ପୂର୍ବରୁ ଦର୍ପଣ କ୍ଷେତ୍ରରେ ଅଲରେଡ଼ି ଜାଣିସାରିଛୁ। ୟୁକୁ ଆମେ କ'ଣ କହୁନା ନା ବସ୍ତୁର ଦୂରତା ନେଉ। ଯେମିତି ଆମେ ଦର୍ପଣରେ ପୋଲ୍ ଠାରୁ ସବୁ ଦୂରତା ନେଉଥିଲେ, ଏଠି ସେମିତି ଲେନ୍ସ କ୍ଷେତ୍ରରେ ଆମେ କ'ଣ କରିବା ନା ଆଲୋକ କେନ୍ଦ୍ରଠୁ ହିଁ ସବୁ ଦୂରତା ନେବା। ଯେହେତୁ ଦୂରତାଟି ବାମ ପଟରେ ଅଛି, ତାହେଲେ ଆମେ କ'ଣ କରିବା ନା ନେଗେଟିଭ୍ ବୋଲି ମାନିବା। ସପୋଜ ଏଠି ଦେଖ, ଆମର ପ୍ରତିବିମ୍ବ ସୃଷ୍ଟି ହେଇଛି ଡାହାଣ ପଟେ, ତାହେଲେ ପ୍ରତିବିମ୍ବ ଦୂରତା ଏଠି କ'ଣ ହେବ ନା ପ୍ରତିବିମ୍ବ ଦୂରତା ସେମିତି ପୋଲ୍ ଠାରୁ ଆମେ ନେବା। ପୋଲ୍ ଠାରୁ ନେଲେ କ'ଣ ହେବ ନା ଏଇଟା ଭି ନିଆଯାଏ ପ୍ରତିବିମ୍ବ ଦୂରତାକୁ, ତାକୁ ମାନେ ନେବା କ'ଣ ନା ପ୍ଲସ୍ ନେବା। କାହିଁକି ନେବା? ସେ ଅରିଜିନ୍ ବା ଆଲୋକ କେନ୍ଦ୍ର ଡାହାଣ ପଟକୁ ଅଛି। ସେମ୍ କଥା ଦେଖିବା, ଯଦି ବସ୍ତୁର ଉଚ୍ଚତାକୁ ଦେଖିବା, ଉଚ୍ଚତା ଦେଖିଲେ କ'ଣ ହେବ ନା ଏଇଟା ହେଲା ତା ହାଇଟ୍ ଏଚ୍। ତ ଏଚ୍ କ'ଣ ଅଛି ନା ଅରିଜିନ୍ ଉପରକୁ ଅଛି ବା ଆଲୋକ କେନ୍ଦ୍ରର ଉପରକୁ ଅଛି, ତାକୁ ସେଥିପାଇଁ ଆମେ କ'ଣ ନେବା ନା ପଜିଟିଭ୍ ନେବା। ସେମ୍ କଥା ପ୍ରତିବିମ୍ବ କ୍ଷେତ୍ରରେ କ'ଣ ତାର ଉଚ୍ଚତାକୁ କ'ଣ ନେବା ନା ନେଗେଟିଭ୍ ନେବା, କାହିଁକି ନା ସେ ଅରିଜିନ୍ର ତଳକୁ ଅଛି, ସେଥିପାଇଁ ଆମେ କ'ଣ ନେବା ନା ମାଇନସ୍ ଏଚ୍ ଡ୍ୟାସ୍। ସମସ୍ତେ ଜଲ୍ଦି କମେଣ୍ଟରେ ବୁଝିପାରିଲ ଯେଟାକୁ ମୁଁ ବୁଝିବା ପାଇଁ ଚେଷ୍ଟା କଲି। ସିମ୍ପଲ୍, ମୁଁ ଗୋଟେ ବସ୍ତୁ ନେଲି ଏବଂ ତାର ପ୍ରତିବିମ୍ବ ନେଲି, ତାପରେ ଦେଖିଲି ତାଙ୍କର ସେଥିରେ ମୁଁ ସାଇନ୍ କନଭେନ୍ସନ୍କୁ ୟୁଜ୍ କରିକି ତାର ନେଗେଟିଭ୍ କି ପଜିଟିଭ୍ ଆସିବ ସେଇଟାକୁ ମୁଁ କାଢ଼ିବା ପାଇଁ ଚେଷ୍ଟା କଲି। ଏବଂ ଗୋଟେ ବଢ଼ିଆ କଥା କହିଛି ଏଠି କ'ଣ ନା ଉତ୍ତଳ ଲେନ୍ସର ଫୋକସ୍ ଦୂରତା ସବୁବେଳେ ଯୁଗ୍ମାତ୍ମକ ହେବ। କାହିଁକି ଯୁଗ୍ମାତ୍ମକ ହେବ ବର୍ତ୍ତମାନ ମୁଁ ସେଇଟା ବୁଝିବାକୁ ଯାଉଛି। ଦେଖ ସମସ୍ତେ ଜଲ୍ଦି ଫୋକସ୍ କର, କାହିଁକି ଗୋଟେ ଉତ୍ତଳ ଲେନ୍ସରେ କ'ଣ ହୁଏ ନା ତାର ଫୋକସ୍ ଦୂରତା ସର୍ବଦା ଯୁଗ୍ମାତ୍ମକ ହୁଏ। ତୁମକୁ ମଧ୍ୟ ମୁଁ ଗୋଟେ କଥା ମନେ ପକାଅ, ତୁମକୁ ମୁଁ ଦର୍ପଣ କ୍ଷେତ୍ରରେ ଯେତେବେଳେ ପଢ଼ୁଥିଲି ସଂକେତ କ୍ଷେତ୍ରରେ କ'ଣ କହିଥିଲି ନା ସବୁଗୁଡ଼ିକ ରଶ୍ମିକୁ ଆମେ କ'ଣ କରିବା ନା ବାମ ପଟରୁ ଡାହାଣ ପଟକୁ ନେବା। ସେମିତି କ'ଣ ନେବା ନା ଆମେ ବାମ ପଟରୁ ଡାହାଣ ପଟିକି ନେବା। ସେମ୍ କଥା ମଧ୍ୟ ଆମେ ଲେନ୍ସ ୟୁଜ୍ କରିବା। ଯେହେତୁ ଆମେ ସପୋଜ ସମସ୍ତ ପ୍ରକାର ବସ୍ତୁକୁ ଆମେ ବାମ ପଟେ ରଖୁଛୁ, ଉତ୍ତଳ ଲେନ୍ସ କଥା କହୁଛି, ତାପରେ ଅବତଳ ଲେନ୍ସ କଥା ଅଲଗା କହିବି। ଉତ୍ତଳ ଲେନ୍ସ କ୍ଷେତ୍ରରେ ଆମେ ସବୁବେଳେ କ'ଣ କରିବା ନା ସବୁବେଳେ ବାମ ପଟେ ବସ୍ତୁକୁ ରଖିବା। ଯଦି ଆମେ ବାମ ପଟେ ବସ୍ତୁକୁ ରଖୁଛେ, ତ ସପୋଜ ଏଇଠି ଗୋଟେ ଆଲୋକ ରଶ୍ମି ଗଲା ଏବଂ ପ୍ରତିସରଣ ହେଇକି କ'ଣ ହେଲା ନା ସମାନ୍ତର ହେଇଗଲେ କ'ଣ ହେବ ନା ଫୋକସ୍ ଦେଇକି ପାସ୍ କରିବ। ଯେହେତୁ ବସ୍ତୁଟାକୁ ଆମେ ବାମ ପଟେ ରଖୁଛେ ଏବଂ ବସ୍ତୁର ଯେତେବେଳେ ଆଲୋକ ରଶ୍ମି ବାହାରିଲା, ଆମେ ତ ଗୋଟେ ସେଇ ବସ୍ତୁର ଫୋକସ୍ ପଏଣ୍ଟ କେଉଁଠି ପାଉଛୁ ନା ସେଇ ଲେନ୍ସର ଅପର ପାର୍ଶ୍ୱରେ ତା ଫୋକସ୍ ପଏଣ୍ଟ ପାଉଛୁ। ସେଥିପାଇଁ କ'ଣ ହେଲା ତାହେଲେ ଆମେ କ'ଣ ଜାଣିବାକୁ ପାଇଲୁ ନା ସେ ଫୋକସ୍ ପଏଣ୍ଟଟା ଏଇଠି ସୃଷ୍ଟି ହେଲା। ସପୋଜ ଆଉ ଗୋଟେ ରଶ୍ମି ଏମିତି ଆଇଲା, ସପୋଜ ଏଠି ଗୋଟେ ବସ୍ତୁ ଅଛି, ସପୋଜ ତଳକୁ ମୁହଁ କରି ଅଛି, ସପୋଜ ଏମିତି ସମାନ୍ତର ରଶ୍ମି ଆଇଲା, ତ ଫୋକସ୍ ଆମେ କେଉଁଠି ପାଇଲୁ ନା ଅପର ପାର୍ଶ୍ୱରେ ପାଉଛୁ। ମାନେ ମୁଁ କ'ଣ କହିବାକୁ ଚାହୁଁଛି, ଯଦି ଉତ୍ତଳ ଲେନ୍ସ କ୍ଷେତ୍ରରେ ଆମେ ଗୋଟେ ବସ୍ତୁକୁ ବାମ ପଟେ ରଖୁଛୁ, ତାହେଲେ ତ ଯେଉଁ ଫୋକସ୍ ପଏଣ୍ଟ ଆମେ କେଉଁଠି ପାଉଛୁ ନା ତାର ଅପର ପାର୍ଶ୍ୱରେ ପାଉଛୁ। ଯଦି ବାମ ପଟେ ରଖିଲେ ତାହେଲେ ଆମେ ଡାହାଣ ପଟରେ ହିଁ ତା ଫୋକସ୍ ପଏଣ୍ଟଟା ପାଉଛୁ। ତ ଫୋକସ୍ ଦୂରତା କାହାକୁ କୁହାଯାଏ? ତାକୁ ଆମେ ସ୍ମଲ୍ ଏଫ୍ କହୁ। ତାକୁ ଫୋକସ୍ ଦୂରତା କାହାକୁ କୁହାଯାଏ ନା ଯେମିତି ଦର୍ପଣ କ୍ଷେତ୍ରରେ ପୋଲ୍ ଠାରୁ ଫୋକସ୍ ଦୂରତା, ଏଠି ମଧ୍ୟ ସେମିତି କହୁ ଲେନ୍ସ କ୍ଷେତ୍ରରେ ଆଲୋକ କେନ୍ଦ୍ରଠୁ ଫୋକସ୍ ଠାରୁ ଦୂରତା କ'ଣ କୁହାଯାଏ ନା ଫୋକସ୍ ଦୂରତା କୁହାଯାଏ। ତା ମାନେ ଏଠି କ'ଣ ଜାଣିବାକୁ ପାଇଲୁ ଯେ ଉତ୍ତଳ ଲେନ୍ସ କ୍ଷେତ୍ରରେ ସର୍ବଦା ଫୋକସ୍ ଦୂରତା ଆମେ କେଉଁଠି ନେବା ନା ଏଇ ଡାହାଣ ପଟେ ହିଁ ନେବା, ଏଇ ଡାହାଣ ପଟେ ହିଁ ନେବା। ତାହେଲେ ଯେହେତୁ ଡାହାଣ ପଟେ ନେବା, ତାହେଲେ ଏଇଟା କ'ଣ ନା ଅରିଜିନାଲ ଡାହାଣ ପଟେ ନା ବାମ ପଟେ ରହୁଛି ନା ଅରିଜିନାଲ ଡାହାଣ ପଟେ ରହୁଛି। ଆମେ ଅଲରେଡ଼ି ପଢ଼ିକି ଆଇଲୁ କ'ଣ ତ ଡାହାଣ ପଟେ ଥାଏ କ'ଣ ହେବ ନା ପଜିଟିଭ୍ ହେବ। ସେଥିପାଇଁ କ'ଣ କୁହାହେଲା ଉତ୍ତଳ ଲେନ୍ସ କ୍ଷେତ୍ରରେ ଯେତେବେଳେ ସର୍ବଦା କ'ଣ ହେବ ନା ତାର ଫୋକସ୍ ଦୂରତା ଯୁଗ୍ମାତ୍ମକ ହେବ। କେତେବେଳେ ହେବ ନା ସର୍ବଦା ଯୁଗ୍ମାତ୍ମକ ଯଦି ଆମେ କ'ଣ ରଖୁଛେ ନା ଯଦି ଆମେ ତାର ବାମ ପଟରେ ତାର ବସ୍ତୁଟାକୁ ରଖୁଛୁ। କଣ୍ଡିସନ୍ କ'ଣ ଆପ୍ଲାଏ ଲେଖିଲେ ଯଦି ଆମେ ତାକୁ ବାମ ପଟେ ରଖୁଛୁ। ଏବଂ ଆମକୁ ମଧ୍ୟ ସେ ସୂତ୍ର ଦେଲା କ'ଣ ନା ଯେତେବେଳେ ଆମେ ସାଇନ୍ କନଭେନ୍ସନ୍ ୟୁଜ୍ କରିବା ସର୍ବଦା ଆମେ ବାମ ପଟେ ହିଁ ବସ୍ତୁକୁ ରଖିବା। ଯେହେତୁ ସର୍ବଦା ଆମେ ବାମ ପଟେ ବସ୍ତୁକୁ ରଖୁଛୁ, ସେଥିପାଇଁ କ'ଣ ହେବ ନା ଉତ୍ତଳ ଲେନ୍ସରେ ସର୍ବଦା ଫୋକସ୍ ଦୂରତା କ'ଣ ହେବ ନା ଯୁଗ୍ମାତ୍ମକ ହେବ। କାହିଁକି ହେବ ନା ସେ ଅଲରେଡ଼ି ଡାହାଣ ପଟରେ ହିଁ ତାର ଫୋକସ୍ ପଏଣ୍ଟ ପାଇବା, କାରଣ ଏପଟରେ ରଖିଲେ ଆମ ବସ୍ତୁଟାକୁ ଆମେ ତା ଅପର ପାର୍ଶ୍ୱରେ ତାର ଫୋକସ୍ ପଏଣ୍ଟ ପାଇଥାଉ। କିନ୍ତୁ ଦେଖ ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହେଉଛି ବର୍ତ୍ତମାନ ଦେଖିବା। ସମସ୍ତେ ମନେ ରଖିଲେ ଯେ କ'ଣ ଉତ୍ତଳ ଲେନ୍ସ କ୍ଷେତ୍ରରେ ସର୍ବଦା ଫୋକସ୍ ଦୂରତା କ'ଣ ହେବ ନା ଯୁଗ୍ମାତ୍ମକ ହେବ ବା ପଜିଟିଭ୍ ହେବ। କାହିଁକି ହେବ ତାର ମଧ୍ୟ ମୁଁ କାରଣ ତୁମକୁ ଏଠି କ୍ଲିୟରଲି କହିଦେଲି। ବର୍ତ୍ତମାନ ଦେଖିବା ଆମେ ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହେଉଛି। ସପୋଜ ଦେଖ ମୁଁ ଅବତଳ ଲେନ୍ସ କ୍ଷେତ୍ରରେ ଏଠି ମଧ୍ୟ ରଖିଲି ଗୋଟେ ବସ୍ତୁ ରଖିଲି ଏ ଆଣ୍ଡ ବି। ସେମିତି ତାର ସପୋଜ ମଧ୍ୟ ଯେ ଅବତଳ ଲେନ୍ସ କ୍ଷେତ୍ରରେ ମୁଁ ରଖେ, ସେଠି କେମିତି ପ୍ରକାର ଆମର ପ୍ରତିବିମ୍ବ ସୃଷ୍ଟି ହୁଏ ନା ସମସ୍ତେ ମନେ ପକାଏ ଏମିତି ଗୋଟେ ସମାନ୍ତର ହେଇକି ସରଳ ରେଖା ଆସିଲେ କ'ଣ ହୁଏ ନା ସେ ଫୋକସ୍ ଆଡ଼କୁ ଲକ୍ଷ୍ୟ କରିକି ଅପସାରଣ ହେଇକି ପଳାଏ। ଅପସାରଣ ହେଇକି ପଳାଏ ନାହିଁ, ତାପରେ ଆମେ ତାକୁ ପଛକୁ ବର୍ଦ୍ଧିତ କରୁ, ଏମିତି ହେଲା। ତାପରେ ଆଉ ଗୋଟେ ଆମେ ଆଲୋକ କେନ୍ଦ୍ର ଦେଇକି ପାସ୍ କରୁ। ଆଲୋକ କେନ୍ଦ୍ର ଦେଇକି ପାସ୍ କଲେ କ'ଣ ସିଧା ପଳେଇବ, କୌଣସି ପ୍ରକାର ସେ ପଥର ଚେଞ୍ଜ ହେବନି ହେଲା। ତାପରେ ଦେଖ ଯେଉଁ ଜାଗାରେ ସେ ଟଚ୍ ହେଲା ସେଇ ଜାଗାରୁ ଆମେ ଗୋଟେ ଲମ୍ବ ଟାଣିକି ଆମେ କ'ଣ ନା ଗୋଟେ ପ୍ରତିବିମ୍ବ ପାଉ। ଏମିତି ଆମେ ପୂର୍ବ କ୍ଲାସ୍ରେ କରିଥିଲେ ନା ଜଲ୍ଦି କମେଣ୍ଟରେ କୁହ, ହଁ ନା ନା? ସମସ୍ତେ ଘରେ ପ୍ରାକ୍ଟିସ୍ କରିଥିଲେ ସେଗୁଡ଼ାକୁ ସବୁ। ଦେଖ ଆମେ ଯେଉଁ ପ୍ରତିବିମ୍ବ ପାଇଲୁ ତ ଆମେ କ'ଣ ପାଇଲୁ ନା ସେଇ ଯେଉଁ ପାର୍ଶ୍ୱରେ ବସ୍ତୁ ଥିଲା ସେଇ ପାର୍ଶ୍ୱରେ ହିଁ ପ୍ରତିବିମ୍ବ ପାଇଲୁ। ତା ମାନେ ଏଠି କ'ଣ ହେବ ତାହେଲେ ଏଠି ଆମେ ବସ୍ତୁର ଦୂରତା କେମିତି ନେବା ନା ଆମେ ଆଲୋକ କେନ୍ଦ୍ରଠୁ ନେବା। ଏଇଟା ହେଲା ବସ୍ତୁ, ତାର ଦୂରତା କେତେ ହେବ ନା ୟୁ ହେବ। ତାହେଲେ ୟୁ କ'ଣ ହେବ ନା ମାଇନସ୍ you ହେବ। ସେମିତି ଆମେ ପ୍ରତିବିମ୍ବ ମାଇଲୁ ସେ ବାମ ପଟରେ, ତାହେଲେ ବସ୍ତୁର ପ୍ରତିବିମ୍ବ ଦୂରତା କ'ଣ ହେବ ନା ମାଇନସ୍ ଭି ହେବ। କାହିଁକି ମାଇନସ୍ ଭି ହେଲା ନା ଆମେ ତାର ଅରିଜିନାଲ ବାମ ପଟେ ଅଛି ବା ଗୋଟେ ଆମର କ'ଣ ଅଛି, ଏଇଟା ଆମେ କ'ଣ କହୁଛୁ ନା ଆଲୋକ କେନ୍ଦ୍ର ବାମ ପଟେ ଅଛି। ସେମ୍ କଥା ଦେଖ ଯେତେବେଳେ ଆମେ ଉତ୍ତଳ ଲେନ୍ସ କ୍ଷେତ୍ରରେ ଫୋକସ୍ ପଏଣ୍ଟ ଆମେ କେଉଁଠି ପାଉଥିଲେ ନା ତାର ଅପର ପାର୍ଶ୍ୱରେ ଫୋକସ୍ ପଏଣ୍ଟ ପାଉଥିଲେ। କିନ୍ତୁ ଦେଖ ଅବତଳ ଲେନ୍ସ କ୍ଷେତ୍ରରେ ଆମେ ଫୋକସ୍ ପଏଣ୍ଟ କେଉଁଠି ପାଇଲୁ ନା ସେଇ ପାର୍ଶ୍ୱରେ ହିଁ ଫୋକସ୍ ପଏଣ୍ଟ ପାଇଲୁ। ଯେହେତୁ ଦେଖ ଏମିତି ଆସିଲା ସରଳ ସରଳ ରେଖା ହେଇକି ସେ ଅପସାରିତ ହେଇକି ପଳେଇଗଲା, ଆମେ ତାକୁ ପଛେଇଲେ ଆମେ ଫୋକସ୍ ପଏଣ୍ଟଟା କ'ଣ ନା ସେଇ ପଟରେ ହିଁ ପାଉଛୁ, ଯେଉଁ ପାଖରେ ବସ୍ତୁ ଅଛି ସବୁ ପଟରେ ହିଁ ଫୋକସ୍ ପଏଣ୍ଟ ପାଉଛୁ। ଆମେ ଅଲରେଡ଼ି କ'ଣ ନୋଟ୍ ଦେଇଦେଲୁ ନା ଏଠି ସାଙ୍କେତିକ କଥାରେ ନା ସର୍ବଦା ଆମେ ବସ୍ତୁକୁ ବାମ ପଟେ ଲେନ୍ସର ବାମ ପଟେ ରଖିବା। ତ ଅବତଳ ଲେନ୍ସ କ୍ଷେତ୍ରରେ ଆମେ ବାମ ପଟେ ବସ୍ତୁକୁ ରଖୁଛେ, ତାହେଲେ ଫୋକସ୍ ପଏଣ୍ଟଟା ସେ ଆମେ ବାମ ପଟରେ ପାଉଛୁ। ତାହେଲେ ଆମେ ଫୋକସ୍ ଦୂରଟି କେତେ ହେବ ନା ଏଇ ପଏଣ୍ଟରୁ ଆଲୋକ କେନ୍ଦ୍ରକୁ ଦୂରତାକୁ ଫୋକସ୍ ପଏଣ୍ଟ କୁହାଯିବ। ତାହେଲେ ଏଠି କ'ଣ ହେବ ନା ଫୋକସ୍ ପଏଣ୍ଟଟା, ଫୋକସ୍ ଦୂରତାଟା କ'ଣ ହେବ, ନେଗେଟିଭ୍ ଆସିବ ନା ନାହିଁ? ସେ କଥା ସେମ୍ କଥା ଲେଖିଲା ସିଏ ଯେ ଅବତଳ ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତା ସର୍ବଦା କ'ଣ ଥାଏ ନା ବିଯୁକ୍ତାତ୍ମକ ଅଟେ। କାହିଁକି ହୁଏ ନା ଯେହେତୁ ଆମେ ସର୍ବଦା ବାଁ ପଟରେ ବସ୍ତୁ ନେଉ, ତ ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହୁଏ ନା ଯେଉଁ ପଟରେ ବସ୍ତୁ ଥାଏ ସେ ସେଇ ପଟରେ ହିଁ କ'ଣ ନା ଫୋକସ୍ ପଏଣ୍ଟକୁ ସୃଷ୍ଟି କରେ। ସେଥିପାଇଁ କ'ଣ ହୁଏ ନା ତାର ଫୋକସ୍ ଦୂରତା ସର୍ବଦା କ'ଣ ଥାଏ ନା ବିଦ୍ୟୁତାତ୍ମକ ଥାଏ। ଦୁଇଟି କଥାକୁ ସମସ୍ତେ ବୁଝିପାରୁଛ ଯେ ଦ୍ୱିତଳ ଲେନ୍ସରେ ଫୋକସ୍ ଦୂରତା ଦ୍ୟୁତାତ୍ମକ ହୁଏ ଏବଂ ଅବତଳ ଲେନ୍ସରେ ଫୋକସ୍ ଦୂରତା ବିଦ୍ୟୁତାତ୍ମକ ହୁଏ। ନେକ୍ସଟ କଥା ଦେଖିବା ଲେନ୍ସ ସୂତ୍ର। ଲେନ୍ସ ସୂତ୍ର କ'ଣ କହୁଛି ନା 1 by V minus 1 by U equal to 1 by F। V equal to କ'ଣ ହେବ ନା ଭି ଇକ୍ୱାଲ୍ ସମସ୍ତେ ଜାଣିଛ କ'ଣ କହିବା ନା ଆମେ ପ୍ରତିବିମ୍ବର ଦୂରତା କହିବା, ପ୍ରତିବିମ୍ବର ଦୂରତା। ସେମିତି ଆମେ ୟୁକୁ କ'ଣ କହିବା ନା ବସ୍ତୁର ଦୂରତା, ଏଫ୍କୁ କହିବା କ'ଣ ନା ଫୋକସ୍ ଦୂରତା। ସମସ୍ତେ ଯେମିତି ସାଇନ୍ କନଭେନସନ୍କୁ ୟୁଜ୍ କରିଥିଲେ ପ୍ରୋବ୍ଲେମରେ ଏଇଟା ଆପ୍ଲାଏ କରିବ, ସାଇନ୍ କନଭେନସନ୍କୁ ୟୁଜ୍ କରିବ, ଦେଖିବ ମାଇନସ୍ ଭି ହେବ କି ମାଇନସ୍ you ହେବ କି ମାଇନସ୍ ଏଫ୍ ହେବ। ଦେଖ ଗୋଟେ ସାମାନ୍ୟ ପରିବର୍ତ୍ତନ ଆସୁଛି। ଦେଖ ଆମେ ତ ଦର୍ପଣ ସୂତ୍ର ପଢ଼ିଥିଲେ କ'ଣ ଆସିଲା ନା 1 by V plus 1 by U equal to 1 by F। ତାହେଲେ ଏଠି ଲେନ୍ସ ସୂତ୍ର କ'ଣ ସାମାନ୍ୟ ପରିବର୍ତ୍ତନ ହେଲା ନା ଯେ ପ୍ଲସ୍ ଜାଗାରେ ମାଇନସ୍ ହେଲା। ତମ ସମସ୍ତଙ୍କୁ ମନେ ରଖିବା ପାଇଁ ସୁବିଧା ହେବ କ'ଣ, କେହି ଡାଉଟ୍ରେ ପଡ଼ିବନି। ଦର୍ପଣ କ୍ଷେତ୍ରରେ 1 by V plus 1 by U equal to 1 by F, lens କ୍ଷେତ୍ରରେ କ'ଣ ହେବ ନା 1 V minus 1 by U equal to 1 by F। ଏବଂ ଏଇ ଲେନ୍ସ ସୂତ୍ରଟି ସମସ୍ତ ପ୍ରକାର ବର୍ତ୍ତୁଳାକାର ଲେନ୍ସ ପାଇଁ ପ୍ରଯୁଜ୍ୟ। ଯେତେ ପ୍ରକାର ଆମ ବର୍ତ୍ତୁଳାକାର ଲେନ୍ସ, ଆମର ତ ସିଲାବସ୍ରେ ମାତ୍ର ଦୁଇ ପ୍ରକାର ଅଛି, ବାକି ଯେଉଁ ବିଭିନ୍ନ ପ୍ରକାର ସବୁ ଅଛି ସମସ୍ତ ପାଇଁ ମଧ୍ୟ ଏଇଟା ପ୍ରଯୁଜ୍ୟ ଅଟେ। ବୁଝିପାରିଲ କ'ଣ କହିଲେ ନା ଏଇ ଯେଉଁ ଲେନ୍ସ ସୂତ୍ରଟି 1 by V minus 1 by U equal to 1 by F ସମସ୍ତ ପ୍ରକାର ବର୍ତ୍ତୁଳାକାର ଲେନ୍ସ ପାଇଁ ପ୍ରଯୁଜ୍ୟ। ଏବଂ ଏ ଲେନ୍ସ ସୂତ୍ରରେ ସର୍ବଦା ତୁମେ ସାଇନ୍ କନଭେନସନ୍ ୟୁଜ୍ କରିକି ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କରିବ। ବର୍ତ୍ତମାନ ପଢ଼ିବା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମ୍ୟାଗ୍ନିଫିକେସନ୍, ଯେଉଁଟାକି ତୁମେ ଅଲରେଡ଼ି ଆମେ ଦର୍ପଣ କ୍ଷେତ୍ରରେ ମଧ୍ୟ ବଢ଼ିଆ ଭାବରେ ଆଲୋଚନା କରିଛୁ। ତ ସେମ୍ କଥା, ତ ମ୍ୟାଗ୍ନିଫିକେସନ୍ କାହାକୁ କୁହାଯାଏ? ଦର୍ପଣ କ୍ଷେତ୍ରରେ ମଧ୍ୟ ମୁଁ ଅଲରେଡ଼ି କହିଥିଲି, ଯଦି ଗୋଟେ ବସ୍ତୁର ଉଚ୍ଚତା ସପୋଜ ଏତିକି ରହୁଛି, ତ ପ୍ରତିସରଣ ପରେ ସେ ଯେଉଁ ଗୋଟେ ସପୋଜ ପ୍ରତିସରଣ ପରେ ଯେଉଁ ଜାଗାରେ ସେ ଗୋଟେ ସୃଷ୍ଟି କରେ, ପ୍ରତିବିମ୍ବ ସୃଷ୍ଟି ହୁଏ, ତାର ଉଚ୍ଚତା ବସ୍ତୁର ଉଚ୍ଚତା ତୁଳନାରେ କେତେ ବର୍ଦ୍ଧିତ ହେଲା ବା କେତେ କମିଲା, ତାର ପରିମାଣକୁ ମାପିବା ପାଇଁ ଆମେ କ'ଣ ୟୁଜ୍ କରୁ ନା ଆମେ ମ୍ୟାଗ୍ନିଫିକେସନ୍ ବା ସ୍ମଲ୍ ଏମ୍ କୁ ୟୁଜ୍ କରୁ। ତ କିନ୍ତୁ ଆମର ସେଠି କ'ଣ ଥିଲା ନା ଦର୍ପଣ କ୍ଷେତ୍ରରେ ମଧ୍ୟ ଏମ୍ର ସୂତ୍ର କ'ଣ ଥିଲା ନା ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା ସେମ୍ ଥିଲା। ଏଠି ମଧ୍ୟ ସେମ୍ କଥା ଅଛି ଯେ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। କିନ୍ତୁ ଆମେ ଗୋଟେ ଦର୍ପଣ କ୍ଷେତ୍ରରେ ଆମେ ଗୋଟେ ୟୁଜ୍ କରୁଥିଲୁ କ'ଣ ନା ଆଉ ଗୋଟେ ସାମଞ୍ଜସ୍ୟ କ'ଣ ୟୁଜ୍ କରୁଥିଲୁ ନା ମାଇନସ୍ ଭି ବାଇ you. କିନ୍ତୁ ଯେତେବେଳେ ଆମେ ପରିବର୍ତ୍ତନ ୟୁଜ୍ କରିବା ଲେନ୍ସ କ୍ଷେତ୍ରରେ ଆମର ସେଠି ୟୁଜ୍ଟା କ'ଣ ହେବ ନା କେବଳ ଭି ବାଇ you, ମାନେ ଏଠି ମାଇନସ୍ ଥିଲେ ଏଠି ପ୍ଲସ୍ ହେବ। କ'ଣ ଡିଫରେନ୍ସ ଦେଖିପାରୁଛ ତ? ଏଠି ଦର୍ପଣ ତ ଥିଲା 1 by V plus 1 by U, ଏଠି ଲେନ୍ସ ସୂତ୍ର ଅଛି 1 by V minus 1 by U। ସେଠି ପରିବର୍ତ୍ତନ ଥିଲା ମାଇନସ୍ ଭି ବାଇ you, ଏଠି ପରିବର୍ତ୍ତନ ଅଛି କେବଳ ଭି ବାଇ you. ଡିଫରେନ୍ସଟା ସମସ୍ତେ ବୁଝିପାରୁଥିବ, ଯେଉଁଟାକି ମୁଁ ଅଲରେଡ଼ି ଦର୍ପଣରେ ବଢ଼ିଆ ଭାବରେ ବୁଝି ସାରିଛି। ସେଟାକୁ ମଧ୍ୟ ଏଇଟା ଲେଖିବାକୁ ଚେଷ୍ଟା କରୁଛି ଭି ବାଇ you. ଭି ହେଉଛି ପ୍ରତିବିମ୍ବ ଦୂରତା, ଭି you ହେଉଛି ବସ୍ତୁ ଦୂରତା। ଏବଂ ଆଉ ଗୋଟେ କଥା କହିଛି ଯେ କ'ଣ ନା ଅବତଳ ଲେନ୍ସରେ ସର୍ବଦା ଆଭାସୀ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ ଏବଂ ତାର ଯେଉଁ ପ୍ରତିବିମ୍ବ ହୁଏ ସେ କେଉଁ ପାର୍ଶ୍ୱ ସୃଷ୍ଟି ହୁଏ ନା ସେ ବସ୍ତୁ ପଟରେ ହିଁ ସୃଷ୍ଟି ହୁଏ। ଦେଖ ତୁମକୁ ଏଠି ମଧ୍ୟ ବଢ଼ିଆ ଭାବରେ ଲେଖିଦେଇଛି। ଦେଖ ଯେଉଁ ପାର୍ଶ୍ୱରେ ବସ୍ତୁ ଥିଲା ସେଇ ପାର୍ଶ୍ୱରେ ହିଁ ପ୍ରତିବିମ୍ବ ସୃଷ୍ଟି ହେଲା। ଏବଂ ତା ସର୍ବଦା ଯେତିକି ସବୁ ମନେ ରଖିଥିବ ସର୍ଟ କ୍ୱେଶ୍ଚନ୍ କ'ଣ ନା ଅବତଳ ଲେନ୍ସ କ୍ଷେତ୍ରରେ ସର୍ବଦା କ'ଣ ହୁଏ ନା ଆଭାସୀ ଏବଂ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ଏଇଟା ତୁମର ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଡ଼ିପାରିବ। ଏଇଟା ଗୋଟେ କ'ଣ ନା ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଡ଼ିପାରିବ। ତ ଇଏ ଗଲା ଉଦାହରଣ କିଛି ଦେଇଛି, ସମସ୍ତେ ତାକୁ ନିଜେ ସଲ୍ଭ କରିବାକୁ ଚେଷ୍ଟା କରିବ with the help of lens ସୂତ୍ର କ'ଣ ନା 1 by V minus 1 by U equal to 1 by F। ସମସ୍ତେ ଚେଷ୍ଟା କରିବ କରିବା ପାଇଁ। ଏଠି ମୁଁ ତୁମକୁ ସମୟ ଟିକେ ବୁଝେଇ ଦେଉଛି। ଏଠି ଅବତଳ ଲେନ୍ସ ଗୋଟେ ନେଇଛି, ତ ମୁଁ ହିଣ୍ଟ ଦେବି, ତାପରେ ନିଜେ ତୁମେ ସବୁ ସଲ୍ଭ କରିବ। ଏଠି ଗୋଟେ ଅବତଳ ଲେନ୍ସ ଦେଇଛି, ଏଇଟା ହେଲା ଆଲୋକ କେନ୍ଦ୍ର ଏବଂ ସେ କହିଛି ଫୋକସ୍ ଦୂରତା ହେଉଛି 15 ସେଣ୍ଟିମିଟର। ତ ସମସ୍ତେ ମନେ ରଖିଛ ଯେ କ'ଣ କହିଥିଲି ତୁମକୁ ନା ଅବତଳ ଲେନ୍ସ କ୍ଷେତ୍ରରେ ଫୋକସ୍ ପଏଣ୍ଟ କେଉଁଠି ହୁଏ ନା ଯେଉଁ ପଟରେ ବସ୍ତୁ ଥାଏ ସେଇ ପଟରେ ହୁଏ। ତାହେଲେ ଏଠି ଫୋକସ୍ ପଏଣ୍ଟ କ'ଣ ହେବ ନା ମାଇନସ୍ ହେବ। କ'ଣ ହେବ? ମାଇନସ୍ 15 ସେଣ୍ଟିମିଟର। କାହିଁକି ବୁଝିପାରିଲ? ଯେହେତୁ ତାର ଫୋକସ୍ ଦୂରତାଟା ତାର ବାମ ପାର୍ଶ୍ୱରେ ରହୁଛି। କାହାର ବାମ ପାର୍ଶ୍ୱରେ ନା ଆଲୋକ କେନ୍ଦ୍ର ବାମ ପାର୍ଶ୍ୱରେ ରହୁଛି, ସେଥିପାଇଁ କ'ଣ ହେବ ନା ଏଠି 15 ସେଣ୍ଟିମିଟର ହେବ ଫୋକସ୍ ଦୂରତା। ସେମିତି କ'ଣ ହେଲା ନା ତାର ଆଉ ଗୋଟେ କ'ଣ କହିଛି ନା ପ୍ରତିବିମ୍ବ ଲେନ୍ସଟା 10 ମିଟର। ସେମିତି ପ୍ରତିବିମ୍ବ ଦୂରତା କେତେ ଦେଇଛି ଯେ ଭି ଇକ୍ୱାଲ୍ ଟୁ କ'ଣ ଦେଇଛି ନା ମାଇନସ୍ 10 ସେଣ୍ଟିମିଟର। ମାଇନସ୍ କାହିଁକି ନେଲି ନା ତାର ପ୍ରତିବିମ୍ବଟା ସର୍ବଦା ଲେନ୍ସ ପଛପଟେ ସୃଷ୍ଟି ହୁଏ ବା ଲେନ୍ସ ପଛପଟେ ନୁହେଁ, ଯେଉଁ ପଟରେ ବସ୍ତୁ ଥାଏ ସେଇ ପଟରେ ହିଁ ସୃଷ୍ଟି ହୁଏ। ସେଥିପାଇଁ କ'ଣ ହୁଏ ନା ତାର 10 ମାଇନସ୍ ନେଲେ, ଯେହେତୁ ଏଇଟା ଅରିଜିନ୍ ବା ଆଲୋକ କେନ୍ଦ୍ର ବାମ ପଟକୁ ରହୁଛି, ହେଲା। ତ ସେମିତି ୟୁଜ୍ କରିକି ତୁମେ ଏଠି ଏଫ୍ର ଏମିତି କ'ଣ ୟୁର ମୂଲ୍ୟ କାଢ଼ିବ, ତାପରେ ତୁମେ ପରିବର୍ଦ୍ଧନ ୟୁଜ୍ କରିବ। କ'ଣ ପରିବର୍ଦ୍ଧନ ସୂତ୍ର? M equal to V by U। ତୁମେ ଆରାମସେ ସମସ୍ତେ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବ ବା ଗ୍ରୁପ୍ରେ ୟାକୁ ସଲ୍ଭ କରିକି ଜଣାଇବ। ଗ୍ରୁପ୍ ନମ୍ବର ସମସ୍ତେ ଜାଣିଛ, 8763082824, ହେଲା। ସମସ୍ତେ ସଲ୍ଭ କରିକି ପଠାଇବ। ଏବଂ ଏଟା ମଧ୍ୟ ଉଦାହରଣ ତୁମକୁ ହୋମୱାର୍କ ରହିଲା। ବର୍ତ୍ତମାନ ପଢ଼ିବା ଯେ ଅପସାରଣ ଏବଂ ଅଭିସାରଣ ଭିତରେ କ'ଣ ଡିଫରେନ୍ସ ସମ୍ୟକ ଟିକେ ଦେଖିନେବା। ଯେ ଅପସାରଣ କାହାକୁ କୁହାଯାଏ ତୁମେ ଜାଣିଛ। ଯଦି ଗୋଟେ କୌଣସି ରଶ୍ମି ପ୍ରତିସରଣ ହେଲା ପରେ ସେ ତା'ର ଫୋକସ୍ ଠାରୁ ଦୂରେଇ ହେଇକି ପଳେଇଯାଏ ବା ଅପସାରଣ ହେଇକି ପଳେଇଯାଏ। ସପୋଜ ଆଇଲା, ସପୋଜ ଦେଖ, ସମାନ୍ତର ହେଇକି ଆସିଲା, ପ୍ରତିସରଣ ହେଲା ପରେ କ'ଣ ହେଲା ନା ସେ କେନ୍ଦ୍ରାଭିମୁଖୀ ନ ହେଇକି ସେ କେନ୍ଦ୍ରଠାରୁ ଦୂରେଇ ହେଇକି ପଳେଇଗଲା, ତାହେଲେ ତାକୁ ଆମେ କ'ଣ କହୁ ନା ଅପସାରଣ କହୁ। ସେମ୍ କଥା ଏଠି ଅଭିସାରଣ କାହାକୁ କୁହାଯାଏ? ତାପରେ ଯେଉଁ ଆଲୋକ ରଶ୍ମିଟି ପ୍ରତିସରଣ ହେଲା ପରେ କେନ୍ଦ୍ରାଭିମୁଖୀ ଆଡ଼ିକି ଯାଏ, ତାକୁ ଆମେ କ'ଣ କହୁ ନା ଅପସାରଣ ପଦ୍ଧତି କହୁ। ଏବଂ ସମସ୍ତଙ୍କୁ ଯଦି ମୋତେ କମେଣ୍ଟରେ କୁହ ଯେ ଅବତଳ ଲେନ୍ସକୁ ଅପସାରୀ ଲେନ୍ସ କୁହାଯାଏ ନା ଅଭିସାରୀ ଲେନ୍ସ କୁହାଯାଏ? ଜଲ୍ଦି କମେଣ୍ଟରେ କୁହ ଯେ ଅବତଳ ଲେନ୍ସକୁ ଅପସାରୀ ଲେନ୍ସ କୁହାଯାଏ ନା ଅଭିସାରୀ ଲେନ୍ସ କୁହାଯାଏ? ଜଲ୍ଦି। ପୂର୍ବ କ୍ଲାସ୍ରେ ପଢ଼ିଥିଲି, ଅବତଳ ଲେନ୍ସକୁ ଅପସାରୀ ଲେନ୍ସ କୁହାଯାଏ ନା ଅଭିସାରୀ ଲେନ୍ସ କୁହାଯାଏ? ବଢ଼ିଆ। ତାପରେ ଦେଖ, ଗୋଟେ କ'ଣ କହିଛି ନା ଗୋଟିଏ ଲେନ୍ସର ଅପସାରଣ ଓ ଅଭିସାରଣ ସେଇ ଲେନ୍ସର ଫୋକସ୍ ଦୂରତା ଉପରେ ନିର୍ଭର କରେ। ଦେଖ, ଗୋଟେ ବଢ଼ିଆ କଥା କହିଲା କ'ଣ ନା ଗୋଟେ ଲେନ୍ସର ଅପସାରଣ ହୁଏ ନା ଅଭିସାରଣ ହୁଏ, ସେଟା କାହା ଉପରେ ନିର୍ଭର କରେ ନା ଫୋକସ୍ ଦୂରତା ନିର୍ଭର କରେ। ସପୋଜ ଦେଖ, ଆମେ ଅପସାରଣ କଣ୍ଡିସନକୁ ନେବା ବା ଅବତଳ ଲେନ୍ସ କଣ୍ଡିସନକୁ ନେବା। ଦେଖ, ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହୁଏ? ସପୋଜ ଫୋକସ୍ ପଏଣ୍ଟଟା ଏଇଠି ଅଛି, ସେଥିପାଇଁ କ'ଣ ହେଲା ନା ଏମିତି ଅପସାରଣ ହେଇକି ଗଲା। ସପୋଜ ଯଦି ଫୋକସ୍ ପଏଣ୍ଟଟା ଏଇଠି ଥାନ୍ତା, କ'ଣ ହେଇଥାନ୍ତା ନା ଅପସାରଣଟା ଆହୁରି ଏମିତି ହେଇଥାନ୍ତା। କାହିଁକି ହେଇଥାନ୍ତା ନା ତାକୁ ଏଇଟା ଯଦି ବର୍ଦ୍ଧିତ କରି ଏମିତି ହେବ। ସପୋଜ ଯଦି ଫୋକସ୍ ପଏଣ୍ଟଟା ଏଠି ଥାନ୍ତା, କ'ଣ ହେଇଥାନ୍ତା ନା ତାର ଅପସାରଣଟା ଏମିତି ହେଇଥାନ୍ତା। ତାମାନେ ଏଠି ଦେଖ, ସମସ୍ତେ ଗୋଟେ ଡିଫରେନ୍ସ ଦେଖିପାରୁଛୁ। ତିନୋଟି ପଏଣ୍ଟ, ତିନୋଟି କଣ୍ଡିସନ ନେଲି। ସପୋଜ ଏଠି ଯଦି F1 ଥାନ୍ତା, ଏଠି ଯଦି F1 ଥାନ୍ତା, ଏଠି ଯଦି F1 ଥାନ୍ତା, ଦେଖ କ'ଣ, ଦେଖ, ଯେତେ ଯେତେ ଛୋଟ ଆମର ଫୋକସ୍ ଦୂରତା ହେଉଛି, ଛୋଟ ଫୋକସ୍ ଦୂରତା ମାନେ କ'ଣ? ଯେତେ ମାନେ ଆଲୋକ କେନ୍ଦ୍ର ପାଖକୁ ରହୁଛି, ସେତେ ଛୋଟ ଫୋକସ୍ ଦୂରତା ହେବ। ଯେତେ ଛୋଟ ଫୋକସ୍ ଦୂରତା ହେଉଛି, ସେ ସେତେ ଅଧିକା ଅପସାରଣ ହେଉଛି। ବୁଝିପାରୁଛ ନା? ଦେଖ, ଅଧିକା ଅପସାରଣ ହେଲା ଏଠି, ତାଠାରୁ ଟିକେ କମ୍ ଏଠି, ସବୁଠୁ କମ୍ ଅପସାରଣ ହେଲା। ସେମ୍ କଥା ଆମେ ୟୁଜ୍ କରିବା ଅଭିସାରଣ କ୍ଷେତ୍ରରେ ମଧ୍ୟ। ଯଦି ଫୋକସ୍ ପଏଣ୍ଟ ଆଉ ଟିକେ ଏଠି କମ୍ ଥିବ କି ସପୋଜ ଏଠି ଟିକେ ବର୍ଦ୍ଧିତ ଥିବ, ତାହେଲେ କ'ଣ ହେବ? ସରି, ଏଇଟା ଅପର ପାର୍ଶ୍ୱରେ ଫୋକସ୍ ପଏଣ୍ଟ ହୁଏ, ଏପଟେ ନୁହେଁ। ସପୋଜ ଏଠି ଯଦି ଫୋକସ୍ ପଏଣ୍ଟ, ଏଠି ଫୋକସ୍ ପଏଣ୍ଟ ଥାନ୍ତା, କ'ଣ ହେଇଥାନ୍ତା ନା ଏଠି ଅଧିକ ଡିଗ୍ରୀ ବାଙ୍କିଥାନ୍ତା, ଏଠି ସେମିତି କମ୍ ଡିଗ୍ରୀ ବାଙ୍କିଥାନ୍ତା। ଦେଖ, ଏଠି ଗୋଟେ ବଡ଼ ଡିଗ୍ରୀ କମ୍ ବାଙ୍କିଛି, ଏଠି କମ୍ ଡିଗ୍ରୀ ବାଙ୍କିଛି, ଏଠି ସେମିତି ଅଧିକା ଡିଗ୍ରୀ ବାଙ୍କିଛି। ତା ମାନେ ବୁଝିପାରୁଛ କେମିତି ଫୋକସ୍ ପଏଣ୍ଟଟା ଏଠି ଗୋଟେ ମୁଖ୍ୟ ଭୂମିକା ନିର୍ଭର କରୁଛି କେଉଁଥିରେ ନା ଅପସାରଣ ଏବଂ ଅଭିସାରଣରେ। ସମସ୍ତେ ବୁଝିପାରୁଥିବ, ସିମ୍ପଲ୍ କନସେପ୍ଟଟା, କେବେ ଡାଉଟ୍ ପଡ଼ିବନି। କ'ଣ ହୁଏ ନା ସମସ୍ତ ସିମ୍ପଲ୍ ମନେ ରଖିବ କ'ଣ ନା ଗୋଟେ ଲେନ୍ସର ଅପସାରଣ ଏବଂ ଅଭିସାରଣ ହେବା ପାଇଁ କ'ଣ ହୁଏ ନା ସେଇ ଲେନ୍ସର ଫୋକସ୍ ଦୂରତା ଉପରେ ନିର୍ଭର କରେ। ଦେଖିଲେ କେମିତି ଫୋକସ୍ ଦୂରତା ମୁଁ ଚେଞ୍ଜ କଲି ଏମିତି, ସେଇ ଅନୁଯାୟୀ ତାର ଅପସାରଣ ମଧ୍ୟ ବୃଦ୍ଧି ପାଇଲା, ସେମିତି ଅଭିସାରଣ ମଧ୍ୟ ଅଧିକ ଡିଗ୍ରୀ ବାଙ୍କିଲା, ଟିକେ କମ୍ ଡିଗ୍ରୀ ବାଙ୍କିଲା। ଯେତେବେଳେ ମୁଁ ଅଲଗା ଅଲଗା ଫୋକସ୍ ପଏଣ୍ଟ ନେଲି, ତାହେଲେ ଫୋକସ୍ ପଏଣ୍ଟ ବା ଫୋକସ୍ ଦୂରତାର ବହୁତ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ବର୍ତ୍ତମାନ ପଢ଼ିବା ଲେନ୍ସ ପାୱାର। ଲେନ୍ସ ପାୱାର କାହାକୁ କୁହାଯାଏ? ଦେଖ ଯେ ଲେନ୍ସ ପାୱାର କ'ଣ କହୁଛି ନା ଗୋଟେ ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣର ମାତ୍ରାକୁ କ'ଣ କୁହାଯାଏ ନା ଲେନ୍ସ ପାୱାର କୁହାଯାଏ। ଦେଖ, ମୁଁ ସିମ୍ପଲ୍ କଥା ଯାହା ବୁଝେଇଲି ଯେ କେତେ ଅପସାରଣ ହେଉଛି ବା କେତେ ଅଭିସାରଣ ହେଉଛି ଜାଣିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ଲେନ୍ସର ପାୱାରକୁ ୟୁଜ୍ କରିବା। ଏବଂ ତୁମକୁ ଯେତେବେଳେ ଅପସାରଣ ଅଭିସାରଣକୁ ବୁଝେଇଲି, ମୁଁ କ'ଣ କହିଲି ନା ସେଥିରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରେ ନା ସେଇ ଫୋକସ୍ ଦୂରତା ମୁଖ୍ୟ ଭୂମିକା କରେ। ତ ସେଥିପାଇଁ ଆମେ ପାୱାର ପାଇଁ ହେଲେ କ'ଣ କରିବା? ଆମେ ସେ ଫୋକସ୍ ଦୂରତା ହିଁ ସାହାଯ୍ୟ ନେବା। ଏବଂ ସେ ପାୱାର ସୂତ୍ରଟି କ'ଣ କହିଛି ନା P equal to 1 by F। P ଆମେ କାହାକୁ ନେଉଛୁ ନା ଏଠି ଲେନ୍ସର ପାୱାରକୁ ଆମେ ପି ବୋଲି ନାମାଙ୍କନ କରୁଛୁ। ତ ପି ସୂତ୍ର କ'ଣ ରହିଲା ନା 1 ବାଇ ଏଫ୍। ତ ପି ଏଠି କ'ଣ ହେବ ନା ପି ହେବ ଲେନ୍ସର ପାୱାର ଏବଂ ଏଫ୍ ହେବ କ'ଣ ନା ଫୋକସ୍ ଦୂରତା। ସମସ୍ତଙ୍କୁ ଜଲ୍ଦି କମେଣ୍ଟରେ ବୁଝିପାରିଲ ନାହିଁ? ତ ସିମ୍ପଲ୍ ଲେନ୍ସ ପାୱାର ବୁଝିଲେ କ'ଣ ବୁଝିବ ନା ଫୋକସ୍ର ଦୂରତା। ସେମିତି ଲେନ୍ସର ପାୱାର SI unit କ'ଣ ହେବ? ତା SI unit ଏକକ କ'ଣ ହେବ ନା ଡାୟପ୍ଟର। ତାହେଲେ ଯଦି ଆମେ ସପୋଜ ଗୋଟେ ଲେନ୍ସର ଫୋକସ୍ ଦୂରତା ଆମେ 1 ମିଟର ନେବା, ତାହେଲେ ତାର ଲେନ୍ସ ପାୱାର କେତେ ହେବ ନା 1 diopter is equal to 1 by 1 diopter କେତେ ହେବ? ମୁଁ କହିଥିଲି ଯେ ପିର ସୂତ୍ର କ'ଣ ନା 1 ବାଇ ଏଫ୍। ଯଦି ଫୋକସ୍ ଦୂରତା ହେଲା 1 ମିଟର, ତାହେଲେ କ'ଣ ହେବ? 1 ବାଇ 1 ମିଟର କ'ଣ ହେବ? ତାହେଲେ ମିଟରଟା ଉପରେ ଉଠିଗଲେ ମିଟର ଇନଭର୍ସ ହେଇଯିବ। ସେଇଟାକୁ ସିମ୍ପଲ୍ ଏଇଟା ଲେଖା ହେଇଛି। ବୁଝିପାରୁ ସମସ୍ତେ କ'ଣ ଲେଖା ନା 1 ଡାୟପ୍ଟର ମୂଲ୍ୟ କେତେ ରହିଲା? 1 ମିଟର ଇନଭର୍ସ ବା 1 ବାଇ 1 ମିଟର। ଆଉ ଗୋଟେ କଥା କ'ଣ କଲା, ଯଦି ଗୋଟେ ଆମର ଯେତିକି ଆମେ କାଉଣ୍ଟ କରୁଛେ, ଯେଉଁ P equal to 1 by F କରିକି ଯଦି ଆମେ ମୂଲ୍ୟ ପାଉଛେ, ସେ ମୂଲ୍ୟଟା ପଜିଟିଭ୍ ରହିଲା, ତାହେଲେ ସେଇଟା କ'ଣ ହେବ? ସେଇଟା ଉତ୍ତଳ ଲେନ୍ସର ପାୱାର ହେଇଥିବ। ଯଦି ଗୋଟେ ପାୱାର ନେଗେଟିଭ୍ ଆସୁଛି, ତାହେଲେ ସେ ଲେନ୍ସଟା କ'ଣ ହେବ ନା ଗୋଟେ ଅବତଳ ଲେନ୍ସ ହେବ। ବୁଝିପାରିଲ କ'ଣ କହିଲି ନା ଯଦି ଗୋଟେ ଲେନ୍ସର ପାୱାରଟା ପଜିଟିଭ୍ ଆସୁଛି, ତାହେଲେ କ'ଣ ହେବ? ସେ ଲେନ୍ସଟା ଉତ୍ତଳ ଲେନ୍ସ ହେବ। ଯଦି ଗୋଟେ ଲେନ୍ସର ପାୱାର ଆସୁଛି ନେଗେଟିଭ୍, ତାହେଲେ ଅବତଳ ଲେନ୍ସ ହେବ। ସମସ୍ତେ ଜଲ୍ଦି କମେଣ୍ଟରେ ବୁଝିପାର ନାହିଁ ସିମ୍ପଲ୍ କଥାଟାକୁ? ବଢ଼ିଆ।
ବର୍ତ୍ତମାନ ଦେଖିବା ଯେଉଁ ଡାକ୍ତରମାନେ ଦେଖିବ, ଯେଉଁମାନେ ଚଷମା ୟୁଜ୍ କରୁଥିବ, ଦେଖିବ ଡାକ୍ତରମାନେ କିପରି ପାୱାର ନିର୍ଦ୍ଧାରଣ କରନ୍ତି। ସପୋଜ ଦେଖ, ଚଷମା ଗୋଟେ ଅଛି, ଡାକ୍ତରମାନେ କିପରି ପାୱାର ନିର୍ଦ୍ଧାରଣ କରନ୍ତି ନା, ଦେଖ ତମେ ସପୋଜ ତମେ ଜାଣିଥିବ ଯଦି ଗୋଟେ ଲେନ୍ସର ପାୱାର ପ୍ଲସ୍ ଅଛି, ମୁଁ ତୁମକୁ ଏଠି କ'ଣ କହିଲି, ତାହେଲେ ତମେ ଜାଣିବ ଉତ୍ତଳ ଲେନ୍ସ ୟୁଜ୍ କରାହେଇଛି। ଯଦି ତମ ଲେନ୍ସର ପାୱାର ନେଗେଟିଭ୍ କୁହାହେଉଛି, ତାହେଲେ କ'ଣ ଜାଣିବ, ଏଠି ଆମେ ଅବତଳ ଲେନ୍ସ ୟୁଜ୍ କର। ଜଲ୍ଦି କମେଣ୍ଟ ଡାଉନ୍ କର ଜଲ୍ଦି। ଗୋଟେ ଲେନ୍ସର ପାୱାର +2D ଅଛି ବା +2 ଡାୟପ୍ଟର ଅଛି, ତାହେଲେ ଲେନ୍ସ କେଉଁ ଲେନ୍ସ ଆସିବ? ଏବଂ ଯଦି ଗୋଟେ ଲେନ୍ସର ପାୱାର -2.5 ଡାୟପ୍ଟର ଆସୁଛି, ତାହେଲେ ଲେନ୍ସ କେଉଁ ପ୍ରକାର ଲେନ୍ସ ଆସିବ? ଜଲ୍ଦି କମେଣ୍ଟରେ କୁହ। ବଢ଼ିଆ। ତାହେଲେ ଏଠି ପ୍ଲସ୍ ଅଛି ମାନେ କେଉଁ ଲେନ୍ସ ଆସିବ ନା ଉତ୍ତଳ ଲେନ୍ସ। ଏଠି ଆସିଲା ନେଗେଟିଭ୍ ଅଛି ମାନେ କ'ଣ ହେବ ନା ଅବତଳ ଲେନ୍ସ। ବର୍ତ୍ତମାନ ଆସିଲା ଯେ କାହିଁକି ଏମିତି ହୁଏ, କାରଣ ହ୍ୱାଇ କାହିଁକି ହୁଏ, ଯଦି ଲେନ୍ସ ପାୱାର ପ୍ଲସ୍ ହେଲା କାହିଁକି ଉତ୍ତଳ ଲେନ୍ସ ହୁଏ? ଦେଖ, ଏଇଟା ସବୁ ଗୋଟେ ଲେନ୍ସ ହେଲା, ଏଇଟା ସେଣ୍ଟର 1, ଏଇଟା ଫୋକସ୍ 1, ଏଇଟା ଫୋକସ୍ 2, ଏଇଟା ହେଉଛି ସେଣ୍ଟର 2, ଏଇଟା ହେଲା ଆଲୋକ କେନ୍ଦ୍ର। ଲେନ୍ସର ପାୱାର ପ୍ଲସ୍ ଡି, ପି ମାନେ କେତେ? ପି ମାନେ ଅଲରେଡ଼ି ଆମେ 1/f ଜାଣି। ତାହେଲେ ଆମେ ଯଦି ଫୋକସ୍ ଦୂରତାକୁ ନେଗେଟିଭ୍ ବା ପଜିଟିଭ୍ ଜାଣିପାରିବା, ତାହେଲେ ଅଲ୍ଟିମେଟଲି ଆମେ ଜାଣିପାରିବା କ'ଣ ନା ଲେନ୍ସର ପାୱାରଟା ପଜିଟିଭ୍ ନା ନେଗେଟିଭ୍ ହେବ। ତୁମେ ଜାଣିଛ, ଯଦି ଆମେ ସମସ୍ତେ କ'ଣ ଦେଖି ଶିଖିଲୁ ନା, ଯଦି ଗୋଟେ ଉତ୍ତଳ ଲେନ୍ସ ଥାଏ, ତାର ଫୋକସ୍ ଦୂରତା ସର୍ବଦା କ'ଣ ଥାଏ ନା ପଜିଟିଭ୍ ଥାଏ, ଯେଉଁଟାକି ଆମେ କେଉଁଠି ପଢ଼ିଲୁ ଆମେ ଏଇଟା ଆମେ ପଢ଼ିଲୁ, ଅବତଳ ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତା ସର୍ବଦା ବିଦ୍ୟୁତାତ୍ମକ ଥାଏ ଏବଂ ଉତ୍ତଳ ଲେନ୍ସ ସର୍ବଦା ଫୋକସ୍ ଦୂରତା ଯୁକ୍ତାତ୍ମକ ଥାଏ। ଯେହେତୁ ଉତ୍ତଳ ଲେନ୍ସ ସର୍ବଦା ଫୋକସ୍ ଦୂରତା ଯୁକ୍ତାତ୍ମକ ଥାଏ, ତାହେଲେ କ'ଣ ହେବ ନା ତାର ଅଲ୍ଟିମେଟଲି ତାର ପାୱାର ସବୁବେଳେ ପ୍ଲସ୍ ଆସିବ। ସେମିତି ଅବତଳ ଲେନ୍ସର ମଧ୍ୟ ଫୋକସ୍ ଯେହେତୁ ନେଗେଟିଭ୍ ଥାଏ, ସେଥିପାଇଁ କ'ଣ ହେବ ନା ତାର ଅଲ୍ଟିମେଟଲି ପାୱାର ମଧ୍ୟ ନେଗେଟିଭ୍ ଆସିବ। ବର୍ତ୍ତମାନ ଦେଖିବା, ତମେ ଦେଖିଥିବ ସବୁ ଦୂରବୀକ୍ଷଣ ଯନ୍ତ୍ର ଦେଖିଥିବ ସମସ୍ତେ, ଯେମିତି ଆମେ ଚନ୍ଦ୍ର ତାରା ସବୁ ଦେଖନ୍ତି। ଦୂରବୀକ୍ଷଣ ଯନ୍ତ୍ରରେ କ'ଣ ୟୁଜ୍ ହୁଏ ନା ଏମିତି ସବୁ ଛୋଟ ଛୋଟ ସବୁ ଲେନ୍ସ ସବୁ ୟୁଜ୍ ହୁଏ, ଗୋଟେ ନୁହେଁ ଦୁଇ ତିନୋଟି ଲେନ୍ସ ୟୁଜ୍ ହୁଏ। ସପୋଜ ଏଇଠି ଏତିକି ଲେନ୍ସ ୟୁଜ୍ ହୁଏ। ସପୋଜ ଏ ଫାର୍ଷ୍ଟ ଲେନ୍ସର ପାୱାର ହେଉଛି P1, P2, P3, P4, P5। Suppose ତୁମକୁ ଏମିତି ଏକ୍ଜାମ୍ରେ କୋଶ୍ଚିନ୍ ଦେଇଛି, ତ ଏଇ ତିନି ପ୍ରକାର ଲେନ୍ସ ସବୁ ୟୁଜ୍ ହେଇଛି, ତାହେଲେ ତୁମେ କୁହ ତ କମ୍ପ୍ଲିଟ୍ ଟୋଟାଲ୍ ଅଣୁବୀକ୍ଷଣ ଯନ୍ତ୍ର ବା ଟୋଟାଲ୍ ଦୂରବୀକ୍ଷଣ ଯନ୍ତ୍ରର ପାୱାର କେତେ? ତୁମେ ସିମ୍ପଲ୍ କ'ଣ କରିବ ନା P equal to P1 plus P2 plus P3 plus P4 କରିଦେବ ବା P5 କରିଦେବ। ସିମ୍ପଲ୍। ତୁମ ଯଦି ପାୱାର, ତୁମ ଯଦି ଫୋକସ୍ ଦୂରତା କ'ଣ କରିବ, ତମେ ଜାଣିଛ P equal to କେତେ ନା 1/f। ତାହେଲେ P1 କେତେ ହେବ? 1/f1 plus 1/f2 plus 1/f3 plus 1/f5। ତୁମେ ତାହେଲେ କୁହ ଯେ 1/fଟା ଏଗୁଡ଼ାକ ମିଶିବା ପାଇଁ ସୁବିଧା ହେବ ନା କେବଳ P equal to P1, P2, P3 ମିଶିବା ପାଇଁ ସୁବିଧା ହେବ? ସେଥିପାଇଁ କ'ଣ ଦୁଇଟାକ କଥା ସେମ୍ କଥା, ସେଥିପାଇଁ ସମସ୍ତେ କ'ଣ ୟୁଜ୍ କରନ୍ତି? ସେଥିପାଇଁ ସମସ୍ତେ ପାୱାର କନସେପ୍ଟକୁ ୟୁଜ୍ କରନ୍ତି, କାହିଁକି ନା ଯେହେତୁ ଏଇଟା ଟିକେ ମିଶିବା ପାଇଁ ସୁବିଧା ହୁଏ। କିନ୍ତୁ ଯେହେତୁ ଗୋଟେ ଫୋକସ୍ କ୍ଷେତ୍ରରେ କ'ଣ ନା ଆମକୁ 1 ବାଇ କରିବାକୁ ପଡ଼େ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ସମସ୍ତେ କ'ଣ କରନ୍ତି ନା ପାୱାରର ଟର୍ମଟାକୁ ୟୁଜ୍ କରିବା ପାଇଁ ସମସ୍ତେ ସୁବିଧା ମନେ କରନ୍ତି। ସମସ୍ତେ କୁହ, ବୁଝିପାରୁ ନାହିଁ କ'ଣ କହିବାକୁ ଚେଷ୍ଟା କଲି ମୁଁ ଏଠି ନା ଏଠି ଦୂରବୀକ୍ଷଣ ଯନ୍ତ୍ରରେ କ'ଣ କ'ଣ ପ୍ରକାର ପାୱାର ଯଦି ଅଲଗା ଅଲଗା ୟୁଜ୍ କରୁ, ତାକୁ ଆମେ ଯେତେବେଳେ ରେଜଲ୍ଟାଣ୍ଟ ପାୱାର ପାଇବା, କ'ଣ କରିବା ନା ସିମ୍ପଲ୍ ସବୁ ପାୱାର ଗୁଡ଼ାକୁ ମିଶାଇ ଦେବା। ସମସ୍ତେ କୁହ ଜଲ୍ଦି, ବୁଝିପାରିଲ ନାହିଁ ଜଲ୍ଦି କମେଣ୍ଟରେ କୁହ। ବର୍ତ୍ତମାନ ସମସ୍ତେ ସବୁ ଡିଜିଟାଲ କ୍ୟାମେରା ୟୁଜ୍ କରୁଥିବ, ଯାହା ବି ଥିବ, ବାକି ତୁମେ ବାହାର ବାହାରେ ମଧ୍ୟ ଡିଜିଟାଲ କ୍ୟାମେରା ଦେଖିଥିବ ଯେ ଆଗରୁ ଗୋଟେ ଏମିତି ଲମ୍ବା ପ୍ରକାର ଲେନ୍ସ ଲାଗିଛି। ଦେଖ, ଗୋଟେ ଲମ୍ବା ପ୍ରକାର ଗୋଟେ ଲେନ୍ସ ଲାଗିଛି। ସୋ ଲେନ୍ସରେ ମଧ୍ୟ ସେମ୍ କଣ୍ଡିସନ୍ ୟୁଜ୍ ହୁଏ। ସପୋଜ ଏ ଲେନ୍ସରେ ଗୋଟେ ଏମିତି ଲେନ୍ସ ଅଛି, ଏଠି ଗୋଟେ ଲେନ୍ସ ଅଛି, ଏଠି ଗୋଟେ ଲେନ୍ସ ଅଛି। ସପୋଜ ଏଠି ହେଉଛି P1 lens, P2। Suppose ଏଠି ଲେନ୍ସର ଅଛି +5D, +2D, +7D। ଜଲ୍ଦି ମୋତେ କୁହ ତା ଟୋଟାଲ୍ ସେ କ୍ୟାମେରାର ଲେନ୍ସର ପାୱାର କେତେ, ଜଲ୍ଦି କୁହ କମେଣ୍ଟରେ। ତିନିଟା ଲେନ୍ସ ୟୁଜ୍ ହେଇଛି, ଗୋଟେ ଲେନ୍ସର ପାୱାର +5D, ଆଉ ଗୋଟେ +2D, ଆଉ ଗୋଟେ +7D। ତାହେଲେ ମୋତେ କୁହ ଟୋଟାଲ୍ କମ୍ପ୍ଲିଟଲି ପାୱାରର, ଟୋଟାଲ୍ କମ୍ପ୍ଲିଟ୍ କ୍ୟାମେରାର ଲେନ୍ସର ପାୱାର କେତେ? ତାହେଲେ ସିମ୍ପଲ୍ କ'ଣ କରିବ, ତିନିଟାକୁ ମିଶାଇ ଦେବ, କ'ଣ ହେବ? 5 2 7 14, 14 ଡାୟପ୍ଟର ହେବ ଆନ୍ସର୍, +14। ସମସ୍ତେ ବୁଝିପାରୁଛ ପ୍ଲସ୍ ମାନେ କ'ଣ? ଏଇଟା ଉତ୍ତଳ ଲେନ୍ସ ୟୁଜ୍ ହେଇଛି। ତ ଆଜିର ଟପିକ୍ରେ ଆମେ କମ୍ପ୍ଲିଟଲି କ'ଣ କ'ଣ କଭର୍ କଲୁ ଦେଖ, ଦେଖ କ'ଣ କ'ଣ କଭର୍ କଲୁ। ତ ଅଲରେଡ଼ି ବହୁତ ଆମେ ପୂର୍ବ ପାର୍ଟରେ ପଢ଼ିଛୁ। ତ ଆଜି ଲାଷ୍ଟ ପାର୍ଟରେ ଆମେ କ'ଣ ପଢ଼ିଲୁ ନା ଆମେ ଆଜି ବର୍ତ୍ତୁଳାକାର ଲେନ୍ସ ସଂକେତ ପ୍ରଥା ବିଷୟରେ ପଢ଼ିଲୁ, ଯେଉଁଟାକି ତୁମକୁ କହିଲି ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ବିଷୟରେ। ବାକି ତୁମକୁ ମଧ୍ୟ ଉତ୍ତଳ ଲେନ୍ସରେ କହିଲି କ'ଣ ନା ସର୍ବଦା ଫୋକସ୍ ଦୂରତା ଯୁକ୍ତାତ୍ମକ ହେବ, ତାର କାରଣ ତୁମକୁ ଏଠି ବୁଝେଇଲି। ଅବତଳ ଲେନ୍ସ ଯେଉଁ ଫୋକସ୍ ସର୍ବଦା ବିଦ୍ୟୁତାତ୍ମକ ହେବ, କାହିଁକି ମଧ୍ୟ କାରଣ ବୁଝେଇଲି। ଏବଂ ଲେନ୍ସ ସୂତ୍ର ପଢ଼ିଲେ 1 by V minus 1 by U equal 1 by F। ପରିବର୍ଦ୍ଧନ ମଧ୍ୟ ପଢ଼ିଲୁ କ'ଣ ନା M equal to H dash by H ଏବଂ ଇକ୍ୱାଲ୍ ଟୁ ଭି ବାଇ you. ଏବଂ ଆମେ କ'ଣ ପଢ଼ିଲୁ ତାପରେ ତାର ସୂତ୍ର ପଢ଼ିଲୁ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ପଢ଼ିଲୁ କ'ଣ ନା ଅବତଳ ଲେନ୍ସ ସର୍ବଦା କ'ଣ ଥାଏ ନା ଆଭାସୀ ଏବଂ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ତାପରେ ଆମେ ଦୁଇଟି ଉଦାହରଣ କଲୁ। ଫାର୍ଷ୍ଟ ଉଦାହରଣ ତୁମକୁ ମୁଁ ହିଣ୍ଟ ଦେଇଛି, ତ ସମସ୍ତେ ମୋତେ ଏଟାକୁ ସଲ୍ଭ କରିକି ଗ୍ରୁପ୍ରେ ଦେବ।
ବାକି ଆଉ ଗୋଟେ ମଧ୍ୟ ତୁମକୁ ହୋମୱାର୍କ ଦେଲି, ଏଇଟା ମଧ୍ୟ ସମସ୍ତେ ମୋତେ କରିକି ଗ୍ରୁପ୍ରେ ପଠାଇବ, ବା ଯେଉଁମାନେ ବି ଗ୍ରୁପ୍ରେ ନାହଁ ତ ମେସେଜ୍ କରିକି ଗ୍ରୁପ୍ରେ ଜଏନ୍ ହେଇଯାଅ। ତାପରେ ତୁମକୁ ଅପସାରଣ ଏବଂ ଅଭିସାରଣ ବିଷୟରେ ଡିଟେଲ୍ସ କନସେପ୍ଟ ବୁଝେଇଲି ଯେ ଯଦି ଫୋକସ୍ ପଏଣ୍ଟର କେମିତି ଭୂମିକା ରହୁଛି ଅପସାରଣ ଅଭିସାରଣ ହେବାରେ। ଯଦି ଫୋକସ୍ ଦୂରତା ଟିକେ ଛୋଟ ରହୁଛି, ଗୋଟେ ଲେନ୍ସର କମ୍ ଫୋକସ୍ ଦୂରତା ବିଶିଷ୍ଟ ହେଉଛି, ତାହେଲେ କ'ଣ ହେବ ନା ସେ ଅଧିକ ଅପସାରଣ ହେବ। ସେମିତି ଯଦି ଗୋଟେ ଉତ୍ତଳ ଲେନ୍ସରେ ଯଦି କମ୍ କମ୍ ଫୋକସ୍ ବିଶିଷ୍ଟ ହେଉଛି, ତାହେଲେ ସେଠି କ'ଣ ହେବ ନା ଅଧିକ ବାଙ୍କି ହେଇକି ଅଭିସାରିତ ହେବ। ସେମ୍ କଥାକୁ କହିଲି ଏବଂ ତୁମକୁ ମଧ୍ୟ କ୍ୱେଶ୍ଚନ୍ ପଚାରିଥିଲି ଯେ ଗୋଟେ ଅବତଳ ଲେନ୍ସକୁ କେଉଁ ଲେନ୍ସ କୁହାଯାଏ, ଅପସାରୀ ଲେନ୍ସ ନା ଅଭିସାରୀ ଲେନ୍ସ କୁହାଯାଏ? ତାର ଉତ୍ତର କ'ଣ ହେବ ନା ଅପସାରୀ ଲେନ୍ସ କୁହାଯାଏ। ତାପରେ ତୁମକୁ ଲେନ୍ସର ପାୱାର ବିଷୟରେ କହିଲି, ଯେଉଁଟାକି ପାୱାର କାହାକୁ କୁହାଯାଏ ନା ଗୋଟେ ଲେନ୍ସରେ ଅଭିସାରଣ କେତେ ମାତ୍ରାରେ ହେଉଛି ବା ଅପସାରଣ କେତେ ମାତ୍ରାରେ ହେଉଛି, ତାକୁ ମାପିବା ପାଇଁ ଆମେ ଲେନ୍ସ ପାୱାର ୟୁଜ୍ କରୁ। ଏବଂ ଲେନ୍ସ ପାୱାରର ସୂତ୍ର କ'ଣ ରହିଲା ନା 1/F। F ହେଉଛି କ'ଣ ନା ଫୋକସ୍ ଦୂରତା ଏବଂ SI unit of, ଏଇଟା ତୁମକୁ SI ୟୁନିଟ୍ର ଏକକ କ'ଣ ରହିବ ପାୱାରର ନା ଡାୟପ୍ଟର, ଏବଂ 1 ଡାୟପ୍ଟର ତୁମକୁ ଏଠି ବଢ଼ିଆ ଭାବରେ ଉଦାହରଣ ନେଇକି ଗୋଟେ ବୁଝାଇଲା। ତାପରେ ଉତ୍ତଳ ଲେନ୍ସର ପାୱାର ସବୁବେଳେ ରହିବ ପଜିଟିଭ୍ ଏବଂ ନେଗେଟିଭ୍। ତାର କାରଣ ମଧ୍ୟ ତୁମକୁ ବୁଝେଇଲି, ଯେହେତୁ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ସର୍ବଦା ପଜିଟିଭ୍ ଥାଏ, ସେଥିପାଇଁ କ'ଣ ହୁଏ ନା ଫୋକସ୍ ଲେନ୍ସ ମଧ୍ୟ ଲେନ୍ସର ପାୱାର ମଧ୍ୟ ପଜିଟିଭ୍ ହୁଏ। ସେମିତି ମଧ୍ୟ ଅବତଳ ଲେନ୍ସର ପାୱାର ନେଗେଟିଭ୍ ହୁଏ। ତାପରେ ତୁମକୁ ଡାକ୍ତରମାନଙ୍କର ଚଷମା ବିଷୟରେ ମଧ୍ୟ ପଢ଼େଇଲି, କେମିତି ଆମେ ଜାଣିବା ଯେ ସପୋଜ୍ ତୁମକୁ କହୁଛି ତୁମର ଚଷମାର କେତେ ପାୱାର, ତୁମକୁ -2D, -5D, +2D, ସେମିତି ଜାଣିବ କେଉଁ ପ୍ରକାର ଲେନ୍ସ ୟୁଜ୍ ହୁଏ ନା ତୁମର ଅବତଳ ବା ଉତ୍ତଳ, ସେମିତି ତୁମେ ଜାଣିବ। ବାକି ତାପରେ ଆମେ ଦେଖିଲୁ କ'ଣ ଯେମିତି ଦୂରବୀକ୍ଷଣ ଯନ୍ତ୍ରରେ କେମିତି ୟୁଜ୍ ହୁଏ, ବିଭିନ୍ନ ପ୍ରକାର ଲେନ୍ସ ୟୁଜ୍ ହୁଏ ଏବଂ ତାର ଅଲଗା ଅଲଗା ପାୱାର ଥାଏ। ତ ଆମେ ଗୋଟେ କମ୍ପ୍ଲିଟଲି ଟୋଟାଲ୍ କମ୍ପ୍ଲିଟଲି ତାର ଗୋଟେ ପାୱାର ଜାଣିବା ପାଇଁ କ'ଣ କରୁ ନା ସବୁ ଗୁଡ଼ାକ ମିଶାଇ ଦେଉ। ସେମିତି ମଧ୍ୟ ଆମେ ଡିଜିଟାଲ କ୍ୟାମେରାରେ ମଧ୍ୟ ଦେଖିଲୁ କେଉଁ ପ୍ରକାର ଡାୟପ୍ଟର ୟୁଜ୍ ହେଉଛି, ହେଲା। ତ ଆଜିର କ୍ଲାସ୍ ଜାଣିବା ପରେ ଆମେ କମ୍ପ୍ଲିଟଲି କମ୍ପ୍ଲିଟ୍ କଲୁ କ'ଣ ନା ଆଲୋକ ବିଷୟ ପୁରା ଟୋଟାଲ୍ କମ୍ପ୍ଲିଟ୍ କରିସାରୁ। ଯେଉଁମାନେ ବି ଦେଖିନ ଆଉ ତ ରିଭାଇଜ୍ କରି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ତୁମର 2020 ଏବଂ 21 ଶିକ୍ଷାବର୍ଷ ପାଇଁ, ହେଲା। ମୋର କୁଇଜ୍ ହେବ, କ୍ଲାସ୍ ସରିଲା ବର୍ତ୍ତମାନ ୱିଦିନ୍ 5ରୁ 10 ମିନିଟ୍ ପରେ ତୁମର କୁଇଜ୍ ହେବ, ସମସ୍ତେ ଆଟେଣ୍ଡ କରିବ, ସମସ୍ତେ ଆଟେଣ୍ଡ କରିବ କୁଇଜ୍ରେ। ତ ସମସ୍ତେ ପ୍ରିପେୟାର ହେଇଥିବ, ବହୁତ ଇଜି କ୍ୱେଶ୍ଚନ୍ ପଡ଼ିବ ତୁମର। ଆଜିର କ୍ଲାସ୍ରେ ବେଶୀ କ୍ୱେଶ୍ଚନ୍ ଖାଲି ଅଳ୍ପ ଦୁଇଟା ସର୍ଟ ପଡ଼ିବ, ପୂର୍ବ କ୍ଲାସ୍ କରି କିଛି କ୍ୱେଶ୍ଚନ୍ ପଡ଼ିବ, ପ୍ରାୟ 10ଟା କ୍ୱେଶ୍ଚନ୍ ପଡ଼ିବ। 10ଟା କ୍ୱେଶ୍ଚନ୍ ଟ୍ରାଏ କରିବ ସମସ୍ତେ ସଲ୍ଭ କରିବା ପାଇଁ ଏବଂ ସମସ୍ତେ ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରିବ, ହେଲା। ତ ଆଶା କରୁଛି ସମସ୍ତେ ଆଜିର କ୍ଲାସ୍କୁ ବୁଝିପାରିଥିବେ। ଜଲ୍ଦି କମେଣ୍ଟରେ କୁହ ସମସ୍ତେ ବୁଝିପାରିଲ ନାହିଁ, କେମିତି ମୁଁ ପାୱାର ବୁଝେଇଲି। ସିମ୍ପଲ୍ କନସେପ୍ଟ କଥା କହିଛି। ଯେଉଁମାନେ ଦର୍ପଣକୁ ଭଲ ଭାବରେ ବୁଝିପାରିଥିବେ ସେମାନେ ସବୁ ସାଇନ୍ କନଭେନ୍ସନ୍କୁ ଭଲ ଭାବରେ ବୁଝିପାରିଥିବେ ଏବଂ ସମସ୍ତେ ପଜିଟିଭଲି ସବୁ ହୋମୱାର୍କ କରିବ, ହେଲା। Okay, bye bye, thank you all. ସମସ୍ତେ ଯୋଗ ଦେବ କୁଇଜ୍ରେ, ହେଲା। Thank you.